ମୁଁ ଆଜ୍ଞା ଆପଣମାନଙ୍କୁ ଆଉ କ'ଣ କହିବି, ଭିଡ଼ିଓର ଥମ୍ବନେଲ୍ ଦେଖିକି ମଧ୍ୟ ଆପଣମାନେ ଏ ବିଷୟରେ ଜାଣିସାରିଥିବେ କି ଘରେ ଯଦି ଗ୍ୟାସ୍ ସିଲିଣ୍ଡର ଆପଣମାନଙ୍କର ରହିଛି ତ କ'ଣ ନୂଆ ନିୟମ ବା କ'ଣ ନୂଆ ରୁଲ୍ ବର୍ତ୍ତମାନ ସାମ୍ନାକୁ ଆସୁଛି, ଏ ଭିଡ଼ିଓ ମାଧ୍ୟମରେ ବର୍ତ୍ତମାନ ଆପଣମାନେ ଜାଣିବାକୁ ପାଇପାରିବେ। ଆଜ୍ଞା, ଯଦି ଘରେ ଆପଣମାନେ ବ୍ୟବହାର କରୁଛନ୍ତି ଗ୍ୟାସ୍ ସିଲିଣ୍ଡର, ତ ଭିଡ଼ିଓଟିକୁ ଆଜ୍ଞା ତୁରନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ବି ମଧ୍ୟ ଚ୍ୟାନେଲକୁ ଆଜ୍ଞା ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ତ ଏଇ ଜାଗାରେ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଯେଉଁ ଜାଗାରେ ବର୍ତ୍ତମାନ କ'ଣ ନା ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଭଲ ଭାବରେ ଦେଖନ୍ତୁ। ତ ଗ୍ୟାସ୍ ସିଲିଣ୍ଡରକୁ ନେଇକି ଓଡ଼ିଶା ସରକାର ବା କେନ୍ଦ୍ର ସରକାର ଦୁଇ ପକ୍ଷରୁ କ'ଣ ନୂଆ ନିୟମ ସାମ୍ନାକୁ ବର୍ତ୍ତମାନ ଆସିଛି ହେଲା। ତ ଏଇ ଜାଗାରେ ଦେଖନ୍ତୁ କ'ଣ ଦେଇଛି ନା, ଅଗଷ୍ଟ 1 ତାରିଖରୁ, ମାନେ ଆଜିଠୁ ଆପଣମାନଙ୍କର ଅନେକ ଯୋଜନା ଏବଂ ସେବା ଗୁଡ଼ିକରେ ବଡ଼ ଧରଣର ଆଜ୍ଞା ପରିବର୍ତ୍ତନ ଆସିବାକୁ ଯାଉଛି। ଯେମିତିକି ଆପଣମାନେ ଜାଣିପାରୁଥିବେ କି ସେଥିମଧ୍ୟରୁ LPG ଗ୍ୟାସ ସିଲିଣ୍ଡର ଆଜ୍ଞା ଅନ୍ୟତମ। ତ ଘରୋଇ LPG ସିଲିଣ୍ଡରର ଦରରେ ମଧ୍ୟ ପରିବର୍ତ୍ତନ ଆଜ୍ଞା ଆପଣମାନଙ୍କୁ ଦେଖିବାକୁ ମିଳିପାରେ, ଯାହାର ପ୍ରଭାବ ଲୋକଙ୍କ ଦୈନନ୍ଦିନ ଜୀବନ ଉପରେ ମଧ୍ୟ ପଡ଼ିବ। ତ ତେବେ ଏହି ପରିବର୍ତ୍ତନ ଓ ପ୍ରଭାବ ସମସ୍ତ ଗ୍ରାହକଙ୍କ ପାଇଁ ଆଜ୍ଞା ନୁହେଁ, ବରଂ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଲାଭ ଉଠାଉଥିବା ହିତାଧିକାରୀମାନଙ୍କ ପାଇଁ ବର୍ତ୍ତମାନ ଏ ବିଷୟରେ ଲାଗୁ ହେବ ହେଲା। ତ ଆପଣମାନେ ଆହୁରି ବି ମଧ୍ୟ ନୋଟିସ୍ ଅଛି, ଆହୁରି ବି ସୂଚନା ଅଛି। ପ୍ରଥମେ ଏହି ପାରାଗ୍ରାଫକୁ ଆପଣମାନେ ଭଲ ଭାବରେ ବୁଝନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଜଣାଇବି। ଯେମିତିକି ଆଜିଠୁ, ମାନେ ଆଜି ହେଉଛି ଅଗଷ୍ଟ 1 ତାରିଖ ଏବଂ ଅଗଷ୍ଟ 1 ତାରିଖରୁ ଆପଣମାନଙ୍କର LPG gas ସିଲିଣ୍ଡରରେ ବା ତା'ର ସିଲିଣ୍ଡରର ଦରଦାମରେ କିଛି ପରିବର୍ତ୍ତନ ହେବାକୁ ବର୍ତ୍ତମାନ ଯାଉଛି। ତ ଏଇଟା କ'ଣ ନା ସମସ୍ତ ଗ୍ରାହକଙ୍କ ପାଇଁ ନୁହେଁ ବୋଲି ମଧ୍ୟ ସେ କହିଛି। ଆଉ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଯେଉଁମାନେ ଲାଭ ଉଠାଉଛନ୍ତି, ସେମାନଙ୍କ ପାଇଁ ଏଇ ନୂଆ ନିୟମଟି ଲାଗୁ ହେବ। ତ ସେ ନୂଆ ନିୟମ ବିଷୟରେ ତ ବର୍ତ୍ତମାନ ଆମେ ଜାଣିନାହାନ୍ତି, ଆଗକୁ ଦେଖିଲେ ଜାଣିବା। କେବଳ ସେ କହିଛି କ'ଣ ନା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା, ଯଦି ଅଲଗା ଯେଉଁମାନେ ବି ଲାଭ ଉଠାଉଥିବେ, ଯଦି ସେମାନଙ୍କ ପାଇଁ ବି ଆଗକୁ ହୋଇଥାଇପାରେ, ସେଥିପାଇଁ କହୁଛି ଆଜ୍ଞା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ହେଲା। ତ ଏଇ ଜାଗାରେ ପୁଣି ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, କ'ଣ ଦେଇଛି ନା 300 ଟଙ୍କା ମହଙ୍ଗା ହେବ ଆଜ୍ଞା ଆପଣମାନଙ୍କର ଗ୍ୟାସ୍ ସିଲିଣ୍ଡର ବୋଲି ସେ କହୁଛି। କେତେ ଟଙ୍କା ନା 300 ଟଙ୍କା ଆପଣମାନଙ୍କର ଗ୍ୟାସ୍ ସିଲିଣ୍ଡର ବର୍ତ୍ତମାନ ମହଙ୍ଗା ହେବ ବୋଲି କହୁଛି। ତ ବାସ୍ତବରେ ଅଗଷ୍ଟ 1ରୁ 14.2 କିଲୋଗ୍ରାମ ବିଶିଷ୍ଟ ଘରୋଇ ଗ୍ୟାସ୍ ସିଲିଣ୍ଡର ମହଙ୍ଗା ହେବାକୁ ଯାଉଛି। ତ ଏହି ଗ୍ୟାସ୍ ସିଲିଣ୍ଡର ଗୁଡ଼ିକର ମୂଲ୍ୟରେ 300 ଟଙ୍କା ମଧ୍ୟ ବୃଦ୍ଧି ଘଟୁଛି। ତେବେ ଏହି ଦର ବୃଦ୍ଧି ସମସ୍ତଙ୍କ ପାଇଁ ଆଜ୍ଞା ନୁହେଁ, ବରଂ ପ୍ରଧାନମନ୍ତ୍ରୀ ଆପଣମାନଙ୍କର କେବଳ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀମାନଙ୍କ ପାଇଁ ଏହି ନୂଆ ନିୟମଟି ବର୍ତ୍ତମାନ ଲାଗୁ ହେବ ବୋଲି କୁହାଯାଉଛି ହେଲା। ଆପଣମାନଙ୍କର 10 ଟଙ୍କା କି 20 ଟଙ୍କା କି 50 ଟଙ୍କା ନୁହେଁ, ଡାଇରେକ୍ଟ 300 ଟଙ୍କା ଆପଣମାନଙ୍କର ବୃଦ୍ଧି ହେବ ଗ୍ୟାସ୍ ସିଲିଣ୍ଡର। ଏ ବିଷୟରେ ବର୍ତ୍ତମାନ ନୋଟିସ୍ ସାମ୍ନାକୁ ମଧ୍ୟ ଆସିସାରିଲାଣି। ଅଗଷ୍ଟ 1 ତାରିଖ, ମାନେ ଆଜିଠୁ ଏ ଆପଣମାନଙ୍କର ଦରରେ ପରିବର୍ତ୍ତନ ହେବ ଗ୍ୟାସ୍ ସିଲିଣ୍ଡରକୁ ନେଇକି ହେଲା। ତ ତାପରେ ଦେଖନ୍ତୁ, ଏଇ ଜାଗାରେ କ'ଣ ଦେଇଛି ସେ ନା ସବୁ ହିତାଧିକାରୀଙ୍କ ପାଇଁ ମଧ୍ୟ ଏହା ବୃଦ୍ଧି ପାଉନାହିଁ। ଦେଖନ୍ତୁ ତାପରେ କ'ଣ ଦେଉଛି ନା କେବଳ ସେହିମାନଙ୍କ ପାଇଁ ମାନେ ବୃଦ୍ଧି ହେଉଛି ଯେଉଁମାନେ ଏପ୍ରିଲ 1ରୁ ଜୁଲାଇ 31 ମଧ୍ୟରେ ଚାରୋଟି ସିଲିଣ୍ଡର ରିଫିଲ୍ କରିସାରିଛନ୍ତି। ବୁଝିପାରିଲେ ଆଜ୍ଞା? ଯେଉଁମାନେ ଏପ୍ରିଲ 1ରୁ ଜୁଲାଇ 31 ମଧ୍ୟରେ ଚାରୋଟି ସିଲିଣ୍ଡର ରିଫିଲ୍ କରିସାରିଛନ୍ତି, ସେମାନଙ୍କ ପାଇଁ 300 ଟଙ୍କା ବର୍ତ୍ତମାନ ମହଙ୍ଗା ହେବ ଗ୍ୟାସ୍ ସିଲିଣ୍ଡର ବୋଲି ନୋଟିସ୍ ବର୍ତ୍ତମାନ ସାମ୍ନାକୁ ଆସିସାରିଲାଣି। ତ ସାଧାରଣ ଏଇ ଜାଗାରେ ଦେଖନ୍ତୁ, ଏଇ ପଏଣ୍ଟଟି ଆପଣମାନେ ଦେଖନ୍ତୁ। ତ ସେ କ'ଣ ଦେଇଛି ନା ସାଧାରଣ ଦରରେ ହିଁ ମିଳିବ ସିଲିଣ୍ଡର। ଆପଣମାନଙ୍କୁ ଯାହା ବି ନୋଟିସ୍ ବର୍ତ୍ତମାନ ସାମ୍ନାକୁ ଆସୁଛି କି ସେ କହୁଛି କ'ଣ ନା ସାଧାରଣ ଦରରେ ଆପଣମାନଙ୍କୁ ଗ୍ୟାସ୍ ସିଲିଣ୍ଡର ମିଳିବ ହେଲା। ତ ଦେଖନ୍ତୁ କ'ଣ ଦେଉଛି ନା ସୂଚନାଯୋଗ୍ୟ ଯେ ନିୟମ ସୀମା ପାର ହେଇଗଲେ ହିତାଧିକାରୀଙ୍କୁ ସାଧାରଣ ଗ୍ରାହକମାନେ କିଣୁଥିବା ମୂଲ୍ୟରେ ହିଁ ସିଲିଣ୍ଡର ନେବାକୁ ପଡ଼ିବ। କାରଣ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ହିତାଧିକାରୀଙ୍କୁ ଚାରୋଟି ଗ୍ୟାସ୍ ସିଲିଣ୍ଡର ପର୍ଯ୍ୟନ୍ତ 300ରୁ 300 ଟଙ୍କାର ମଧ୍ୟ ସବସିଡ଼ି ସେମାନଙ୍କୁ ମିଳିଥାଏ। ପୂର୍ବରୁ ଏହି ସିଲିଣ୍ଡର ସଂଖ୍ୟା ଅଧିକ ଥିବାବେଳେ ପରବର୍ତ୍ତୀ ସମୟରେ ଏହାକୁ ହ୍ରାସ କରାଯାଇ ଚାରୋଟି ମଧ୍ୟ କରାଯାଇଛି ବୋଲି କୁହାଯାଉଛି। ତ ତାପରେ ଦେଖନ୍ତୁ, ଏଇ ଜାଗାରେ କ'ଣ ଦେଇଛି ନା ସେ ଯେଉଁ ଜାଗାରେ ପୁଣି ମୁଁ ରାଇଟ୍ ମାରିଲି, ତ ସାଧାରଣ ଜନତାଙ୍କ ପାଇଁ ମଧ୍ୟ ହୋଇପାରେ ପରିବର୍ତ୍ତନ। ଆଜ୍ଞା, ନିଶ୍ଚିନ୍ତ ଭାବରେ ଅଗଷ୍ଟ 1ରୁ ସାଧାରଣ ଜନତାଙ୍କ ପାଇଁ ମଧ୍ୟ ଗ୍ୟାସ୍ ସିଲିଣ୍ଡର ଦରରେ ପରିବର୍ତ୍ତନ ହୋଇପାରେ। କାରଣ ସବୁ ଆପଣମାନଙ୍କର ସରକାରୀ ତୈଳ କମ୍ପାନୀ ଗୁଡ଼ିକ ଯେପରିକି IOCL, HPCL, ଆପଣମାନଙ୍କର ଆଉ ଏବଂ ଭାରତ ପେଟ୍ରୋଲିୟମ ପ୍ରଭୃତି ପ୍ରତି ମାସର 1 ତାରିଖରେ କିଛି ନା କିଛି ଆଜ୍ଞା ଅପଡ଼େଟ୍ ଆପଣମାନଙ୍କୁ ଜଣାନ୍ତି। ତ ଏପରି ସ୍ଥିତିରେ ଅଗଷ୍ଟ 1ରୁ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି ମଧ୍ୟ ପାଇପାରେ, କମିପାରେ କିମ୍ବା ପୂର୍ବପରି ଅପରିବର୍ତ୍ତିତ ମଧ୍ୟ ରହିପାରେ। ତ ଏହି ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ବର୍ତ୍ତମାନ ଗ୍ୟାସ୍ ସିଲିଣ୍ଡରକୁ ନେଇକି ତ ଏମିତି କିଛି ନୂଆ ନିୟମ ବା ନୂଆ ରୁଲ୍ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ପକ୍ଷରୁ ଏବଂ କେନ୍ଦ୍ର ସରକାର ଉଭୟଙ୍କ ପକ୍ଷରୁ ଏ ନୂଆ ନିୟମଟି ସାମ୍ନାକୁ ଆସିଛି। ଆଉ ଭିଡ଼ିଓଟିକୁ ଏତିକି ଅନୁରୋଧ କରିବି କି ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥାନ୍ତୁ। ତ ଯେତେବେଳେ ବି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ, ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛନ୍ତି। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।